ସିରିଏଲ୍ ଛାଡ଼ିଲା ପରେ ଦୁଃଖ ପ୍ରକାଶ କଲେ ମିତାଲି, ଅର୍ଥାତ୍ ଆପଣଙ୍କର ପ୍ରିୟ ରାଧିକା। ଭୁଲ ନିଷ୍ପତ୍ତି ନେଇଗଲେ କି ରାଧିକା? ଆଉ ଆସିବନି କି ଜଗମିତ ଯୋଡ଼ି? ପୁଣି ଉଠିଲା ବାହାଘରର ପ୍ରସଙ୍ଗ, କାହିଁକି ଏପରି ଉତ୍ତର ଦେଲେ ଜଗଜିତ? ଦର୍ଶକ ବନ୍ଧୁ, ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିର ସୁପରହିଟ୍ ଯୋଡ଼ି ରାଧିକା ଏବଂ ସାତ୍ୱିକଙ୍କୁ କିଏ ବା ନ ଜାଣେ? ଆପଣଙ୍କର, ମୋର, ଆମ ସମସ୍ତଙ୍କର ପ୍ରିୟ ନୂଆ ବୋହୂ ସିରିଏଲର ମୁଖ୍ୟ ନାୟକ ଏବଂ ନାୟିକା ଭାବେ ବେଶ ନାଁ କମାଇ ସାରିଛନ୍ତି। ମନଲୋଭା ଅଭିନୟର ଯାଦୁ ଦେଖାଇ ଦର୍ଶକମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଅଧିକାର କରିସାରିଥିଲେ। କିନ୍ତୁ ନୂଆ ବୋହୂ ସିରିଏଲର ସମାପ୍ତି ଏବଂ ରାଧିକା ଆଉ ସାତ୍ୱିକଙ୍କର ଶୋ ଛାଡ଼ିବା ଖବର ଦର୍ଶକମାନଙ୍କ ମନରେ ଏକ ଗଭୀର ଆଘାତ ସୃଷ୍ଟି କରିଛି। ଶୋ ଛାଡ଼ିବା ପରେ ମିତାଲି ତାଙ୍କ ଘର ଏବଂ ପରିବାର ସହ ବେଶ କିଛି ଭଲ ସମୟ କଟାଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। କରୋନା ପାଇଁ ହୁସିଆର ରୁହ।
ତୁ ମାସ୍କ କଥା କହ, ମାସ୍କ କଥା।
ସବୁବେଳେ ଚଢି କଥା କହିଛି।
ଯେମିତିକି ଆପଣମାନେ ଜାଣିଛନ୍ତି, ମିତାଲିଙ୍କର ବହୁତ ବଡ଼ ପରିବାର, ତେଣୁ ଶୋ ଛାଡ଼ିବା ପରେ ସେ ସେମାନଙ୍କ ସହ ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ମଧ୍ୟରେ କିନ୍ତୁ ବର୍ତ୍ତମାନ ସେ ବହୁତ ଏକା ଅନୁଭବ କରୁଛନ୍ତି ଏବଂ କହିଛନ୍ତି କି ସେ ନୂଆ ବୋହୂର ସୁଟିଂ ସମୟ ଏବଂ ନୂଆ ବୋହୂରେ ଅଭିନୟ କରୁଥିବା କଳାକାରମାନଙ୍କୁ ମଧ୍ୟ ବହୁତ ମିସ୍ କରୁଛନ୍ତି। ତେବେ ସେ ଯାହା ବି ହେଉ ସିରିଏଲକୁ ସିନା ମିସ୍ କରୁଛନ୍ତି, କିନ୍ତୁ ପରିବାର ସହ ସମୟ ବିତାଇ ସେ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଜଗଜିତ କିନ୍ତୁ ସିରିଏଲ ଛାଡ଼ିବା ପରେ ବହୁତ ଖୁସି ଅଛନ୍ତି ଏବଂ ସେ ନିଜ ଲାଇଫଷ୍ଟାଇଲକୁ ଫୁଲ୍ ମଜାରେ ଉପଭୋଗ ମଧ୍ୟ କରୁଛନ୍ତି। ନିଜ ଗାଁ, ନିଜ ପରିବାର, ପୋଖରୀ ଆଦି ସ୍ଥାନରେ ବୁଲି ବୁଲି ନିଜର ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ଦୁହିଁଙ୍କୁ ଏକା ସଙ୍ଗେ ଦେଖିବା ପାଇଁ ତ ଆପଣମାନେ ସମସ୍ତେ ଚାହିଁ ରହିଥିବେ ନିଶ୍ଚୟ। ଖୁବ୍ ଶୀଘ୍ର ଆସିବା ପାଇଁ ଯୋଜନା କରୁଛନ୍ତି ଏବଂ ପୁଣି ଥରେ ସେହି ଭଲ ପାଇବା ପାଇଁ ଆପଣମାନଙ୍କ ଠାରୁ ଏହି ଯୋଡ଼ି ଲାଇଭ୍ ଆସି କହିସାରିଛନ୍ତି। ଏବଂ ଦର୍ଶକମାନଙ୍କର ଯେଉଁ ବାହାଘରର ପ୍ରଶ୍ନ ଥିଲା, ତାହାର ଉତ୍ତରରେ ମିତାଲିଙ୍କର ପ୍ରତିକ୍ରିୟା ଥିଲା କି ସେ ଏବେ ଛୋଟ ପିଲା ଅଛନ୍ତି ଏବଂ ବାହାଘରର ସମ୍ଭାବନା ଏବେ କିଛି ନାହିଁ, ଯେବେ ହେବ ସେମାନେ ଜଣାଇବେ ବୋଲି କହିଛନ୍ତି। ତେବେ ଜଗଜିତ କିନ୍ତୁ ବାହା ହେବେନି ବୋଲି ସଫା ସଫା ମନା କରିଦେଇଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? ମିତାଲି ଏବଂ ଜଗଜିତ ବାହା ହୁଅନ୍ତୁ କି ନା, ଆମ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।